अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରୁକ୍ମଣୀ, ମୋ ବଡ଼ ଝିଅ ପାଇଁ ତମ ପୁଅ ହାତରୁ ଦିପଟ ଶଙ୍ଖା ଆଉ ଧାରେ ସିନ୍ଦୁର ମାଗୁଛି।
ଯେତେବେଳେ କେହି କହୁନଥିଲେ ମୁଁ କହୁଥିଲି, କେହି ଶୁଣିଲେନି। ଆଜି ମୁଁ କାହିଁକି ଆଗ କହିବି? ମୁଁ ମୋଟେ କହିବିନି।
ଏ ପ୍ରସ୍ତାବରେ ମୁଁ ରାଜି।
ଯାହା ହେଇଗଲା ସେସବୁ ଭୁଲିଯାଅ। ତମେ ଭାବିନିଅ ଯେ କିଛି ଯେମିତି ହେଇନି, ଯାହା ଆଗରୁ ଥିଲା ସେଇଆ ଅଛି। ଭରସା ତୁଟିନି, ବରଂ ଭରସା ବଢ଼ିଛି। ଆମ ଭିତରେ ସ୍ନେହ ଭଲ ପାଇବା ବଢ଼ିବା ପଛେ କେବେ କମିବନି। ଆମେ ସମସ୍ତେ ନିଜ ନିଜକୁ କଥା ଦେବା ଯେ ଆମ ଜୀବନରେ ଯାହା ବି କିଛି ଅଶୁଭ ଦିନ ଥିଲା ସେସବୁ ଯେମିତି ଆଉ କେବେ ବି ଫେରିବନି। ଆଉ ଯଦି ଫେରିବ ତାହେଲେ ଆମ ଭିତରେ ଭୁଲ ବୁଝାମଣା ପାଇଁ। ରୁକ୍ମଣୀ, ପ୍ରଥମେ ତମେ ତମର ବାଁ ପାଦ ଆଗକୁ ବଢ଼ାଅ ଆଉ ଭିତରକୁ ଚାଲ, ତାପରେ ଆମେ ସମସ୍ତେ ଯିବୁ।
ରୁହନ୍ତୁ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆଉ 2 ମିନିଟ୍। ନାଇଁ ନାଇଁ ନାଇଁ, ଆଉ ଗୋଟେ ମିନିଟ୍, ବସ୍ ବସ୍, ହେଇଗଲା। ଗୋଟେ ମିନିଟ୍, ହଁ, ଗୋଟେ ମିନିଟ୍।
ପୁଣି ଗୋଟେ କ'ଣ କଲେଣି, କ'ଣ କରୁଛନ୍ତି କେଜାଣି?
ଆଣ୍ଟି, ଏଥର ଭିତରକୁ ଆସନ୍ତୁ।
ହେ ଭଗବାନ, ଏ ଚଣ୍ଡୀକୁ କିଛି ବୋଇଲେ କିଛି ଜଣା ନାହିଁ।
ରାଗିଣୀ, ରୁକ୍ମଣୀ ହେଉଛନ୍ତି ଏ ଘରର ଝିଅ। ଏସବୁ ତୁ ଯାହା ବି କିଛି କରୁଛୁ, ଏସବୁ ଘରର ବୋହୂ ପାଇଁ କରନ୍ତି, ଲକ୍ଷ୍ମୀ ପାଇଁ, ବୁଝିଲୁ?
କାହିଁକି ଖାଲି ବୋହୂ ମାନେ କାହିଁକି ଲକ୍ଷ୍ମୀ ହେବେ? ଆକ୍ଚୁଆଲିରେ ତ ଝିଅମାନେ ଲକ୍ଷ୍ମୀ ହେବା କଥା ନା। ଆଣ୍ଟି ଆସିଲେ ଆଉ ତାଙ୍କ ରୂପରେ ଘରର ଲକ୍ଷ୍ମୀ ଫେରିଛନ୍ତି, ଆମେ ଏମିତି କାହିଁ ଭାବିବାନି? ମଉସା, ଆପଣ କହିଲେ ମତେ ଏଗୁଡ଼ା ସବୁ ବହୁତ କନଫ୍ୟୁଜ ଲାଗୁଛି।
ଦେଖ, ମୁଁ ତ ଏଇ ଯେଉଁ ଘରର ସ୍ତ୍ରୀ ଲୋକମାନଙ୍କ କଥା ଜାଣିନାହିଁ, କିନ୍ତୁ ହଁ, ମୋ ମତରେ ତୁ ଯାହା ବି କରୁଛୁ ପୁରା ଠିକ୍ କରୁଛୁ।
ଆଣ୍ଟି, ଏବେ ମୋ ସହିତ କହିଲେ ନା, ଏବେ ଆପଣ ପାଦ ଦିଅନ୍ତୁ ଆଉ ଘର ଭିତରକୁ ଆସନ୍ତୁ।
ଏ ଚଣ୍ଡୀ ସତରେ ସୁଧୁରିବନି, ନିୟମ ନ ଭାଙ୍ଗିଲେ ୟା ଭାତ ହଜମ ହବନି।
ଜେଜି, ମଣିଷ ପ୍ରକୃତି ତା ଆଗକୁ ଆପଣ ଜାଣିଛନ୍ତି।
ମୋ ପାଇଁ ତମ ମନକୁ ଏତେ କଥା ଆସିଛି, ସେତିକି ମୋ ପାଇଁ ଯଥେଷ୍ଟ।
ଏସବୁ ରୀତିନୀତି ହବ ଯେତେବେଳେ ସଙ୍ଗୀତର ସ୍ତ୍ରୀ ଲକ୍ଷ୍ମୀ ରୂପରେ ଏ ଘରକୁ ଆସିବ।
ଯଦି ମୁଁ କହିବି ଏ ଘରର ଲକ୍ଷ୍ମୀ ଏ ଘରେ ହିଁ ଅଛି, ତାହେଲେ? ରୁକ୍ମଣୀ, ମୋ ବଡ଼ ଝିଅ ପାଇଁ ତମ ପୁଅ ହାତରୁ ଦିପଟ ଶଙ୍ଖା ଆଉ ଧାରେ ସିନ୍ଦୁର ମାଗୁଛି।
ଯେତେବେଳେ କେହି କହୁନଥିଲେ ମୁଁ କହୁଥିଲି, କେହି ଶୁଣିଲେନି। ଆଜି ମୁଁ କାହିଁକି ଆଗ କହିବି? ମୁଁ ମୋଟେ କହିବିନି।
ଏ ପ୍ରସ୍ତାବରେ ମୁଁ ରାଜି।
ଭାଉଜ, ମୋର ବି ହଁ।
ନାଇଁ ନାଇଁ ଶେଖର, ଶୁଣ, ତମେ କିଛି କୁହନି, କାହିଁକିନା ତମେ ଯଦି କିଛି କହିବ ତାହେଲେ ସମସ୍ତେ କହିବେ ଯେ ତମେ କହୁଛ ବୋଲି।
ଭାଇ, ମୁଁ ଏଠି ହଁ କରିବିନି ବୋଲି କିଏ ନ ଜାଣିଛନ୍ତି ଯେ ମୁଁ ପୁଣି ମୁହଁ ଖୋଲିକି ହଁ କରିବି।
କହିବନି ବୋଲି କହିବନି ବୋଲି କହିକି ଦିଥର ହଁ କହିସାରିଲଣି।
କହିଦେଲି କି?
ରଘୁ, ତୋ କଥା କହ।
ମୋ କଥା ସେଇଆ ବୋଉ, ଯାହା ମୋ ଭଉଣୀ ରୁକ୍ମଣୀ କହିବ ତା ଖୁସିରେ ମୁଁ ଖୁସି।
ହେ ଭଗବାନ, ଇଏ ନାଇଁ କରିଦିଅନ୍ତୁ। ଇଏ ହିଁ ଏବେ ଶେଷ ବାଧା। ୟାଙ୍କ ପାଟିରୁ ହଁ ବାହାରିଲେ ଆଉ କେହି ଅଟକେଇ ପାରିବେନି।
ଠିକ୍ ଅଛି ରୁକ୍ମଣୀ, କିଛି କଥା ନାହିଁ। ଏମିତି ଚୁପ୍ ରହିବା ଆଉ ତା ଛଡ଼ା ମୁହେଁ ମୁହେଁ ମନା କରିବାର ଅଧିକାର ବି ତମର ଅଛି। ସେଥିରେ ଖରାପ ଭାବିବାର କିଛି କାରଣ ବି ନାହିଁ। ମୋ ଝିଅ ବୋଧେ ତମ ମନକୁ ଜିତି ପାରିନି, ତମ ବୋହୂ ହବାର ଯୋଗ୍ୟତା ତାର ଏଯାଏଁ ହେଇନି। ଆମା ରାଗିଣୀ।
ଭାଉଜ, କଥା ରାଗିଣୀର ଯୋଗ୍ୟତା ପାଖରେ ନାହିଁ, କଥା ଅଛି ମୋ ପୁଅ ପାଖରେ। ରାଗିଣୀକୁ ବାହା ହେବା ପାଇଁ ମୋ ପୁଅର କ'ଣ ଯୋଗ୍ୟତା ଅଛି? ତମେ ତ ଶୁଣିଲ ସବୁ, ମୋର ଆଉ ମୋ ପରିବାରର କିଛି ଯୋଗ୍ୟତା ନାହିଁ ବୋଲି ଚାରୁର ବାପା ମା କୋଉ ଭଳିଆ କଥାବାର୍ତ୍ତା କଲେ। କାଲି ସକାଳେ ବାହାଘର ପରେ ଯଦି ରାଗିଣୀଙ୍କ ବାପା।
ରାଗିଣୀଙ୍କ ଡ୍ୟାଡ୍ ତ ଏଥିପାଇଁ କେବେଠୁ ଅପେକ୍ଷା କରି ବସିଛନ୍ତି। ସେ ତ ମୋତେ ନନଷ୍ଟପ୍ ଫୋନ୍ କରି କହି ଚାଲିଛନ୍ତି, ରାଜ ସେଇଠି ଯାଅ, ସମସ୍ତଙ୍କୁ ବୁଝାଅ, ସଙ୍ଗୀତ ଆଉ ରାଗିଣୀ ସଚ୍ଚା ମନରେ ଭଲ ପାଆନ୍ତି, ତାଙ୍କ ପାଇଁ କିଛି ଗୋଟେ କର। ବିଶ୍ୱାସ ହଉନି, ରୁହନ୍ତୁ।
ରାଜ, ପ୍ଲିଜ ସେଠିକି ଯାଅ, ସଙ୍ଗୀତ ଆଉ ରାଗିଣୀକୁ ଅଲଗା ହେବାକୁ ଦିଅନି।
ତେଣୁ ଆପଣମାନେ ଫଟାଫଟ ଡିସାଇଡ୍ କରନ୍ତୁ, ମୁଁ ଚଟାପଟ ଜଣେଇଦେବି। ନହେଲେ ସିଏ ମୋ ଫୋନ୍ରେ ଭଏସ୍ ମେସେଜ କରି କରି ମୋ ଫୋନ୍କୁ ହିଁ ହ୍ୟାଙ୍ଗ କରିଦେବେ।
ଭାଇ, ଏବେ ମୁଁ କହିବି ତ? ରୁକ୍ମିଣୀ, ସମୟ ତ ଆସିଯାଇଛି, ଉପରବାଲା ଯୋଡ଼ି ବନେଇକି ପଠେଇଛି, ଆମେ ଖାଲି ହଁ କରିବା କଥା। ଆରେ ତମେ ହଁ କରିଦଉନ। ପୁଅ ଆଇଲୁ, ମା ଦେ, ହେଲା, ଏବେ ହଁ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।